କଂଗ୍ରେସ ଛାଡ଼ିବେ ଝାରସୁଗୁଡ଼ା ବିଧାୟକ ନବ ଦାସ। ଆସନ୍ତା 24ରେ ସେ ବିଜେଡିରେ ଯୋଗଦେବେ। ଝାରସୁଗୁଡ଼ାରେ ଏକ ସମାବେଶରେ ସେହି ସୂଚନା ଦେଇଛନ୍ତି ବିଧାୟକ ନବ ଦାସ। କହିଛନ୍ତି, ଲୋକେ ଯାହା ଚାହୁଁଛନ୍ତି ତାକୁ ସେ ଗ୍ରହଣ କରିବେ। ଲୋକମାନେ ଚାହୁଁଛନ୍ତି ସେ ବିଜେଡିରୁ ନିର୍ବାଚନ ଲଢ଼ନ୍ତୁ, ଆଉ ଏଥିପାଇଁ ଜନସାଧାରଣ ତାଙ୍କୁ ଅନୁରୋଧ କରୁଛନ୍ତି। ଏ ବାବଦରେ ଆସନ୍ତା 24ରେ ମୁଖ୍ୟମନ୍ତ୍ରୀଙ୍କୁ ଝାରସୁଗୁଡ଼ା ଗସ୍ତ ଅବସରରେ ସେ ତାଙ୍କୁ ଜଣାଇବେ। ତେବେ ଆସନ୍ତା 25 ତାରିଖରେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ ବୋଲି କହିଛନ୍ତି ନବ ଦାସ। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ନବ ଦାସ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେବେ। 2009 ଏବଂ 2014ରେ ନବ ଦାସ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ି କ୍ରମାଗତ ଭାବରେ ଦ୍ୱିତୀୟ ଥର ଲାଗି ବିଧାୟକ ହୋଇଛନ୍ତି।
ହଁ ନା ଦ୍ୱନ୍ଦ୍ୱରେ ଛନ୍ଦି ହେଇଛନ୍ତି ନବ ଦାସ, ଏବେ କଂଗ୍ରେସ ଛାଡ଼ିବେ ବୋଲି ସୂଚନା ଦେଲେଣି। ତେବେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆମେ ତାଙ୍କଠୁ ବୁଝିବା। ଆଜ୍ଞା, କ'ଣ କହିବେ? କାଲି ଗୋଟେ ସଭା ଥିଲା, ସେ ସଭାରେ ଆପଣ କର୍ମୀମାନଙ୍କୁ କହିଛନ୍ତି ନବକୁ ଆପଣ ଚିହ୍ନନ୍ତି ନା କଂଗ୍ରେସକୁ, କ'ଣ ରହିଛି ଏ କଥା?
ଶୁଣନ୍ତୁ, ମୁଁ ଗତ କିଛି ଦିନ ହେଲା ସବୁ ବ୍ଲକ ପଞ୍ଚାୟତରେ ଆମର କର୍ମୀମାନେ ଜନସାଧାରଣଙ୍କ ସହିତ ମୋର ମିଟିଂ ରଖିଛି, ତାଙ୍କର ବକ୍ତବ୍ୟ ନେଉଛି। ସମସ୍ତଙ୍କର ଗୋଟିଏ ଦାବି ଯେ ଆପଣ ଆସନ୍ତା 2019ରେ ବିଜୁ ଜନତା ଦଳରୁ MLA election ଲଢ଼ନ୍ତୁ। ମୁଁ ଆଗରୁ କହିସାରିଛି ଯେ ଲୋକେ ଯାହା କହିବେ, ମୋର ନିଜସ୍ୱ ମୁଁ ଯାଇକରି କେଉଁଠି ମିଶିଯିବିନି। ଲୋକେ ଯାହା ନିଷ୍ପତ୍ତି ନେବେ ତାକୁ ମୁଁ ଗ୍ରହଣ କରିବି। କଂଗ୍ରେସ ସଂଗଠନର ଅନରେବୁଲ ରାହୁଲ ଗାନ୍ଧୀ, ଅନରେବୁଲ ନିରଞ୍ଜନ ପଟ୍ଟନାୟକ ସାଙ୍ଗେ ମୋର ଖୁବ୍ ଭଲ ସମ୍ପର୍କ। ମୋର ଦୁଇ ଜଣଙ୍କ ପ୍ରତି ସମ୍ମାନ ଅଛି, ସେମାନେ ସୁସଂଗଠକ ମଧ୍ୟ। କିନ୍ତୁ ଗୋଟେ ପକ୍ଷେ ସମ୍ମାନ ପାର୍ଟି, ଆଉ ଗୋଟେ ପଟେ ହେଉଛି ଲୋକଙ୍କ ମାଟି। ତ ମୁଁ ଭାବୁଛି ଯେ ମୁଁ ମାଟିକୁ ପ୍ରାଧାନ୍ୟ ଦେବି ଏବଂ ଆସନ୍ତା 24 ତାରିଖରେ ଆପଣ ଜାଣିଛନ୍ତି ଝାରସୁଗୁଡ଼ାରେ ପଶ୍ଚିମ ଓଡ଼ିଶାରେ କ୍ୟାନ୍ସର ହସ୍ପିଟାଲ ପ୍ରଥମ ଥର ପାଇଁ ପିପି ମୋଡ଼ରେ ଝାରସୁଗୁଡ଼ାରେ ହେବ। ଅନରେବୁଲ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଭିତ୍ତିପ୍ରସ୍ତର କରିବେ। ଖାଲି ସେଇଟା ନୁହଁ, ସାରା ଝାରସୁଗୁଡ଼ା ଜିଲ୍ଲାରେ ପଞ୍ଚାୟତରୁ ନେଇକରି ସବୁ ଗାଁରେ ପାନୀୟ ପ୍ରକଳ୍ପ, ପିଇବା ପାଣି ଦିଆଯିବ, ତାର ମଧ୍ୟ ଭିତ୍ତିପ୍ରସ୍ତର ହେବ 400 କୋଟି ଟଙ୍କା ଭିତରେ। ଥାର୍ଡ଼ ହେଲା ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶା ଗୋଟେ ଡାଇଗ୍ନୋସିସ୍ ସେଣ୍ଟର SRL, ଇଣ୍ଡିଆର ସବୁଠୁ ଟପ୍ କମ୍ପାନୀରେ ଗୋଟେ ଲଇକରା ଗୋଟେ ଝାରସୁଗୁଡ଼ାରେ ହେବ, ଯେଉଁଠି ଫ୍ରି ଅଫ୍ କଷ୍ଟ ସମସ୍ତେ ବ୍ଲଡ଼ ପରୀକ୍ଷା କରିପାରିବେ। ଫୋର୍ଥ ହେଲା ଝାରସୁଗୁଡ଼ାରେ 50 ବର୍ଷ ହେଲା ଦାବି ଥିବା ଚୌକିପଡ଼ା ଓଭରବ୍ରିଜକୁ ମଧ୍ୟ ଭିତ୍ତିପ୍ରସ୍ତର କରାଯିବ। ସେ ସମୟରେ ଲୋକଙ୍କ ମନ୍ତବ୍ୟ ନେଇ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ଆଲୋଚନା କରିବି, ତାପରେ ଆପଣଙ୍କୁ ଜଣାଇଦେବି କ'ଣ ସେ ଆଲୋଚନାର ଫଳପ୍ରଦ ହେଲା।
ଏବେ ଯାହା କହିଛନ୍ତି କି ଲୋକଙ୍କୁ ଯାହା ମତାମତ ଲୋଡ଼ିଛନ୍ତି କି ନବକୁ ପସନ୍ଦ କରୁଛନ୍ତି ନା କଂଗ୍ରେସକୁ, ସେଇଠି ଲୋକ ବି କହିଛନ୍ତି, ଆମେ ଯେଉଁ ଭିଡ଼ିଓରେ ଦେଖୁଥିଲୁ କି ଲୋକ ବି କହିଛନ୍ତି କି ନାଇଁ, ଆମେ ନବ ଦାକୁ ଜାଣୁ, କଂଗ୍ରେସକୁ ଜାଣୁନା। ତ ଆପଣ କ'ଣ ଏବେ ନିଷ୍ପତ୍ତି ନେଉଛନ୍ତି ତାହେଲେ?
ଲୋକେ ଯାହା କହିବେ ମୁଁ ତାହା ଗ୍ରହଣ କରିବି।
ତାହେଲେ ଲୋକ ତ ଏବେ ଚାହୁଁଛନ୍ତି କି ଆପଣ ମାନେ ବିଜେଡି।
ଭାବନ୍ତୁ, ଯଦି ଲୋକେ ଚାହୁଁଛନ୍ତି ତାହେଲେ ମୁଁ ତାକୁ ଗ୍ରହଣ କରିବି। କିନ୍ତୁ ଏବେ ମୁଁ କଂଗ୍ରେସ ରହିଛି, ମୁଁ ଇସ୍ତଫା ଦେଇନାହିଁ। ଖୁବ୍ ଶୀଘ୍ର ଲୋକଙ୍କର ଯାହା ପ୍ରସ୍ତାବ ଆସିଛି ତାକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହ ଆଲୋଚନା କରିବି ଏବଂ ଲୋକେ ଯାହା କହିବେ ତାକୁ ଗ୍ରହଣ କରିନେବି।
ଆସନ୍ତା 24 ତାରିଖ ଦିନ ଆପଣ ନିଶ୍ଚିତ ଭାବେ ଜଏନ୍ କରୁଛନ୍ତି?
ମୁଁ ଜଏନ୍ କଥା କହୁନି, ଆସନ୍ତା 24 ତାରିଖ ଆମର ଆଲୋଚନା ହେବ, ଆଲୋଚନାରେ ଯାହା ଫଳପ୍ରଦ ହେବ ଆପଣ ଜଣେଇଦେବି।
ତ 25 ତାରିଖ ଦିନ ରାହୁଲ ଗାନ୍ଧୀ ଆସୁଛନ୍ତି ଓଡ଼ିଶା, ସେଠି ତ ନିଶ୍ଚିତ।
ମୁଁ ଯେହେତୁ ଲୋକ ମୋତେ କହିସାରିଲେଣି, ମୁଁ ଆଉ ଦ୍ୱନ୍ଦ୍ୱରେ ରଖିବା ପାଇଁ ଚାହୁଁନି। 25 ତାରିଖ ରାହୁଲ ଗାନ୍ଧୀର ଯେଉଁ ପ୍ରୋଗ୍ରାମ ଅଛି ସେଥିରେ ମୁଁ ସାମିଲ ହେବି ନାହିଁ।
ତ ଏଇଠି ଆଉ ଗୋଟେ ପ୍ରଶ୍ନ ଉଠୁଛି କି ଯୋଉ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, 50,000 ଲୋକ ଆପଣ ବି ଡକେଇଛନ୍ତି, ତାଙ୍କୁ ନିମନ୍ତ୍ରଣ ମଧ୍ୟ କାଲି କରିଛନ୍ତି କି ନିଶ୍ଚିତ ଭାବେ ଏଇଠି ଗୋଟେ ଲାଗୁଛି କି କଂଗ୍ରେସ ପକ୍ଷରୁ ଆପଣ କ'ଣ କିଛି ମିଳିଛି କି ଅପମାନିତ ହେଇଛନ୍ତି କି କିଛି ବି ହେଇଛନ୍ତି କି?
ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, କଂଗ୍ରେସ AICC president Rahul ଗାନ୍ଧୀଙ୍କୁ ବହୁତ ସମ୍ମାନ ଦିଏ। ସେ କେନ୍ଦ୍ରରେ ଭାଜପା ସରକାର ବିରୁଦ୍ଧରେ ଭଲ ଲଢ଼େଇ କରୁଛନ୍ତି, ତେଣୁ ତାଙ୍କୁ ମୁଁ ସବୁବେଳେ ପସନ୍ଦ କରେ। ଏଠି ମଧ୍ୟ ନିରଞ୍ଜନ ପଟ୍ଟନାୟକ ଜଣେ ପୁରୁଖା ନେତା କଂଗ୍ରେସର, ସେ ମଧ୍ୟ ଠିକ୍ ଲଢ଼େଇ କରୁଛନ୍ତି। କିନ୍ତୁ କଥା ହେଉଛି ଏଇଟା ବ୍ୟକ୍ତିଗତ କଥା। ଯେତେବେଳେ ମୋର ମାଟିର କଥା ଲୋକେ କହୁଛନ୍ତି ଝାରସୁଗୁଡ଼ା, ସେ ସମୟରେ ମୁଁ ନିଷ୍ପତ୍ତି ନେବି। ନମ୍ବର 1। ନମ୍ବର 2 ହେଲା 50,000 ନୁହଁ, 50,000ରୁ 1 ଲକ୍ଷ ଲୋକ ହେବେ।
ତ ଏଇଠି ଏବେ ଲୋକ ବି ବିଜେଡିକୁ ପସନ୍ଦ କରୁଛନ୍ତି, ତ ସେମାନେ ଚାହୁଁଛନ୍ତି ଆପଣ ବିଜେଡି ଯୋଗଦାନ କରନ୍ତୁ।
ନ୍ୟାଚୁରାଲି ସବୁ ଲୋକ ତ କହୁଛନ୍ତି, ମୋତେ ଅନୁରୋଧ କରିଛନ୍ତି ଯେ ଆପଣ ଆସନ୍ତା ଥର ବିଜୁ ଜନତା ଦଳରୁ ଛିଡ଼ା ହୁଅନ୍ତୁ, କାହିଁକି ଆମର ଡେଭଲପମେଣ୍ଟ ଦରକାର, ଆମେ ପାର୍ଟି ଜାଣୁନୁ ମାଟି ଜାଣୁ। ତ ସେଇ ହିସାବରେ ମୁଁ ମଧ୍ୟ ତାକୁ ଗ୍ରହଣ କରିନେବି।
ତ ଆପଣ ଯଦି ଯିବେ ବେଳେ ପଶ୍ଚିମ ଓଡ଼ିଶା ନିଶ୍ଚିତ ଭାବେ ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ହେବ।
ଆଜ୍ଞା ଶୁଣନ୍ତୁ, ଲୋକେ ଯାହାକୁ ଆଶୀର୍ବାଦ କରିବେ ସେଇ ଦଳ ହିଁ ଷ୍ଟ୍ରଙ୍ଗ ହେବ। ଯେହେତୁ ଲୋକେ ଗତ 3 ଥର ହେଲାଣି ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଇଛନ୍ତି, ସେମାନେ ଷ୍ଟ୍ରଙ୍ଗ ଅଛନ୍ତି। ମୁଁ ଗଲେ କ'ଣ ଷ୍ଟ୍ରଙ୍ଗ ହେବେ? ଲୋକେ ଯାହାକୁ ଆଶୀର୍ବାଦ ଦେବେ, ବ୍ୟକ୍ତି ବିଶେଷ ନୁହଁ, ଲୋକଙ୍କର ଆଶୀର୍ବାଦରେ ସଂଗଠନ ଷ୍ଟ୍ରଙ୍ଗ ହୁଏ।
ତ ଆଗାମୀ ଦିନରେ ଆପଣ ଝାରସୁଗୁଡ଼ାରୁ ବିଜେଡି ଟିକେଟରେ ହିଁ ଲଢ଼ିବେ ବୋଲି ଆପଣ?
ତାହା 24 ତାରିଖ ଆପଣ ଷଷ୍ଠ ହେଇଯିବ, ଆପଣଙ୍କୁ କହି ଜଣାପଡ଼ିଯିବ।
ତ ମୁଖ୍ୟମନ୍ତ୍ରୀ ଆସିବେ, ନିଶ୍ଚିତ ଭାବେ ଆପଣ ସେଦିନ ଲୋକଙ୍କ ସହମତିରେ ଯାହା ହେବ ସେୟା କରିବେ।
ଯାହା ହେବ ଲୋକଙ୍କର ସହମତିରେ।
ଲୋକ ତ ଚାହୁଁଛନ୍ତି କି ଆପଣ ବିଜେଡି ଆସନ୍ତୁ ବୋଲି।
ମୁଁ ତ କହିସାରିଛି, ଆପଣ ଭିଡ଼ିଓ ଭାଇରାଲରେ ଦେଖିଛନ୍ତି, ସବୁଆଡ଼େ ଲୋକ ଚାହୁଁଛନ୍ତି। ତା ଲୋକେ ଯାହା ଚାହିଁବେ ମୁଁ ବାଧ୍ୟ କରିବା ପାଇଁ। ମୋର ମାଟି ଦରକାର, ମୋର ପାର୍ଟି ନୁହଁ।
ତ ଲୋକ ଏବେ ବି ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି, ଆପଣ ବି ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି, କାହିଁକିନା ସେଇଟା
ଶୁଣନ୍ତୁ, ମୁଁ ଆଗରୁ ବି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକି ଆସୁଥିଲେ ଡେଭଲପମେଣ୍ଟ କାମରେ, ଆମର ଗୋଟେ ହାର୍ଟ ହସ୍ପିଟାଲ ହେଇଥିଲା, ଆପଣ ଜାଣିଛନ୍ତି, ମୁଁ ସବୁବେଳେ ସ୍ୱାଗତ କରୁଥିଲି। ମୋର ଫାଷ୍ଟ ମାଟି, ତାପରେ ପାର୍ଟି।
ସବୁବେଳେ ଡିପ୍ଲୋମାଟିକ୍ ଆନ୍ସର ଦେଇ ବଞ୍ଚି ଯାଉଛନ୍ତି ଆପଣ। ଏବେ କ'ଣ ମାନେ କଂଗ୍ରେସ ଛାଡୁଛନ୍ତି ନା ବିଜେଡିକୁ ଆସୁଛନ୍ତି?
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଛି ଲୋକେ ଯାହା କହିବେ ତାହା ଗ୍ରହଣ କରିବି। ମୁଁ କହିଛି 24 ତାରିଖ ଆପଣ ଷଷ୍ଠ ହେଇଯିବେ।
ଲୋକ ତ ଚାହୁଁଛନ୍ତି, ଆପଣ ଆମକୁ ବି ସ୍ପଷ୍ଟ କରିଦିଅନ୍ତୁ।
ଆପଣଙ୍କୁ ଷଷ୍ଠ କରିଦେଲେ ପରେ ଲୋକେ ଯାହା କହିବେ ତାକୁ ମୁଁ ଗ୍ରହଣ କରିନେବି, ଆଉ କ'ଣ କହିବି? ଆଉ ତାହେଲେ ଆଉ 24 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ଆଲୋଚନା କରିବି, ଲୋକ ଏହା ଚାହୁଁଛନ୍ତି, ତାପରେ ଯାହା ସେଥିରୁ ମନ୍ଥନରୁ ଯାହା ବାହାରିବ, ସମୁଦ୍ର ମନ୍ଥନରୁ ଆପଣ ଜଣେଇ ଦିଆଯିବ।
ତ ଆପଣଙ୍କୁ କେତେ ଦୂର ତ ଗ୍ରହଣ କରିବେ ବିଜେଡିର ଦଳୀୟ କର୍ମକର୍ତ୍ତା ଯଦି ଆପଣ ଜଏନ୍ କରନ୍ତି?
ଆଜ୍ଞା, ଗୋଟେ କଥା ମନେ ରଖିଥିବେ, ମୋତେ ଲୋକ ଗ୍ରହଣ କରୁଛନ୍ତି, ତେଣୁ ଲୋକ ଯାହାକୁ ଗ୍ରହଣ କରନ୍ତି ଗଣତନ୍ତ୍ରରେ ସବୁ ଦଳ ତାକୁ ଗ୍ରହଣ କରନ୍ତି। ତେଣୁ ଏଥିରେ ମାଟି ବଡ଼, ପାର୍ଟି ନୁହଁ।
କିଶୋର ମହାନ୍ତି ଆପଣଙ୍କୁ ଗ୍ରହଣ କରିବେ?
କିଶୋର ମହାନ୍ତିର କୋଉ ଦଳ ଅଛି କି? ବିଜୁ ଜନତା ଦଳ ସଭାପତି ଭାରତ ଓଡ଼ିଶା ପ୍ରଦେଶର, ତାଙ୍କର ଯଦି ଦଳ ଅଛି ମୁଁ ଜାଣିନି। ସେ ଜଣେ କର୍ମୀ, ଯଦି ତାଙ୍କ ଦଳ ସଭାପତି କଲା ତ ଅଟୋମେଟିକ୍ ହେବା କଥା। ତେଣୁ ମୋର କିଛି ଦଳ ଅଛି କଂଗ୍ରେସ ଦଳ, ରାହୁଲ ଗାନ୍ଧୀ ହେଉଛନ୍ତି ମୋର ପ୍ରେସିଡେଣ୍ଟ, ଯାହାକୁ ରାହୁଲ ଗାନ୍ଧୀ ଯାହାକୁ ଆକ୍ସେପ୍ଟ କରିବେ, ମୁଁ କିଏ ସେଥିରେ? ତେଣୁ କିଶୋର ମହାନ୍ତି ଯଦି କିଛି ବ୍ୟକ୍ତିଗତ ଦଳ ଅଛି ମୁଁ କହିପାରିବିନି, ସେ ଭିତରେ ଆପଣ ତାଙ୍କୁ ପଚାରନ୍ତୁ।
ତ ଏବେ କିଶୋର ମହାନ୍ତି ମଧ୍ୟ କହିଥିଲେ ଯଦି ଆମ ସୁପ୍ରିମୋ ଯାହା ଚାହିଁବେ ଆମେ ସେୟା କରିବୁ। ସେ ବି ଆପଣ ଆଉ ସିଏ ଗୋଟେ ଗୋଟେ ସିଟ୍ରେ ନିଶ୍ଚିତ ଭାବେ ବସିବେ ବୋଲି ଭାବୁଛନ୍ତି?
ଆଜ୍ଞା, ଗୋଟେ ଦଳରେ ଯଦି ଆମେ ଗୋଟିଏ ଦଳରେ ଯଦି ବିଭିନ୍ନ ରାଜନୈତିକ ନେତା ରହନ୍ତି, କ'ଣ ଗୋଟିଏ ମଞ୍ଚରେ ବସିବେନି? ଆମେ ବିଧାନସଭାରେ ବିରୋଧୀ ଦଳ ଆମେ ବସୁନାହୁଁ? ଆମେ ସମସ୍ତେ ମିଳିମିଶି କାମ କରୁଛୁ ଲୋକଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଡେଭଲପମେଣ୍ଟ ଅଫ୍ the Jharsuguda. ମୋ ସାଙ୍ଗରେ ଯିଏ ବସିଲେ ମୁଁ କାମ କରିବା ପାଇଁ ପ୍ରସ୍ତୁତ। ମୋତେ ଦରକାର ଝାରସୁଗୁଡ଼ା ଡେଭଲପମେଣ୍ଟ।
ନିଶ୍ଚିତ ଭାବେ ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣ ବିଜେଡି ଟିକେଟରୁ ଝାରସୁଗୁଡ଼ାରୁ ଲଢୁଛନ୍ତି।
ମୁଁ ସେ କଥା ଆପଣଙ୍କୁ କହିସାରିଛି ଯେ 24 ତାରିଖରେ ଆପଣ ଷଷ୍ଠ ହେଇଯିବେ।
ନିଶ୍ଚିତ ଭାବେ ଯାହା ସ୍ପଷ୍ଟ ନ କରୁଥିଲେ ମଧ୍ୟ ଗୋଟେ କଥା ବାରି ହେଉଛି, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ଟିକେଟରୁ ଲଢୁଛନ୍ତି ନବ ଦାସ ଏବଂ ଏଠୁ ଲୋକ ମଧ୍ୟ ଚାହୁଁଛନ୍ତି।